ଏତିକି କାଟ ବୋଲି ଭାବିଛ କି? ମୁଁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବୋପଟା ମୋର ଓଡ଼ିଆ। ଗୁରୁତ୍ୱ ହେଇକି ମୋ ବୋପଟା ହେଇଗଲା ଏକଦମ କୁଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାଟି, ସେଥିପାଇଁ ମୋ ମା ମୋ ନାଁ ଦେଇଥିଲା ବୀରପ୍ପନ ରେଡ୍ଡି। ଅಯ್ୟೋ, ଲୋକଟା ପୁରା ଚାଲାକ ଅଛି। ପୋଲିସ ଆସିବାର ଜାଣିକି ଏତେ ଦୂରକେ ଚମ୍ପଟ ମାରିଛି। ଯାଉ ଏ, କୁଆଡ଼େ ଯିବ? ମୋ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି। ଅಯ್ୟೋ, ଶଳା ସାତ ତଳ ପଙ୍କ ଭିତରେ ଲୁଚିକି ରହିଲେ ମଧ୍ୟ ତାକୁ ଖୋଜିକିରି ବାହାର କରିବା ଲୋକଟା ମୋ ଏକା ହେ।
ଆଜ୍ଞା, ନମସ୍କାର।
ନମସ୍କାର। ଅಯ್ୟೋ, ସୁନ୍ଦର, ଅତି ସୁନ୍ଦର।
ମହାପାତ୍ର ଝିଅ ପ୍ରାଚୀ।
ଏ, ତୋ ବୋପଟା କାଇଁ କଲ?
ମୋ ବାପାଙ୍କୁ ଚିଟଫଣ୍ଡ କେସରେ ମୁଁ ଫସେଇ ଦେଇଛନ୍ତି। ମୋ ବାପା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଓ, କି କଥା କହିଲୁ, ନିର୍ଦ୍ଦୋଷ? ଏଇ ଅମ୍ମା, ଯଦି ତୋ ବୋପାଟା ନିର୍ଦ୍ଦୋଷ, କିସ ପାଇଁ ଘର ଛାଡ଼ିକିରି ଗଲେ ଲୋ? ଅಯ್ୟೋ, ମେନ୍ କପିଟା ପୁରା ଏବେ ଟିଭିରେ ଦେଖାଯାଉଛି, ଆଉ ତୁ ପରା ହଉଛି ତାର ଜେରକ୍ସ କପିଟା।
ବାବୁ, ସମସ୍ତେ ଅପରାଧ ହୋଇନଥାନ୍ତି। ଏମିତି ବି ଲୋକ ଥାନ୍ତି ଯୋଉମାନଙ୍କୁ ବିନା ଦୋଷରେ ମଧ୍ୟ ଆପଣଙ୍କ ଜେଲରେ ସେଲ୍ ଭିତରେ ବନ୍ଦୀ କରିଦେଇଥାନ୍ତି।
କି କଥା କହୁଛୁ ଲୋ ମା? ଏମିତି ନିର୍ଦ୍ଦୋଷ ଲୋକ ଗୁଡାକ ମନ ଗଢା କଥା କୁହନ୍ତି, ହେଲେ ସେସବୁକୁ ବିଶ୍ୱାସ କରିବା ଲୋକ ଏ ବୀରପ୍ପନ ରେଡ୍ଡି ଜମା ନାହିଁ ଏକାଲ।
ସାର୍।
ହଁ, ଅಯ್ୟೋ, ତୁ ବୋପଟି କେଉଁ ପାଇଁ ଘର ଛାଡ଼ି ଗଲେ ଲୋ? କେଉଁ ପାଇଁ ଗଲା?
ସାର୍, ସାର୍।
କୁହନୁ। ନାଇଁ ଲୋ, ତୋ ବୋପା ନାଇଁ କିଲୋ, ରାତି ରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲା।
ନାଇଁ ସାର୍।
ହଁ।
ନାଇଁ ସାର୍।
ତୋ ବୋପାଟା ଅନ୍ୟ ଲୋକମାନଙ୍କର ଜାଳ ବୁହା ଟଙ୍କାରେ ଅଏସ କରିବ ବୋଲି ଭାବୁଥିଲା ଏକା।
ନାଇଁ ସାର୍।
ଅಯ್ୟୋ, କି କଥା କହୁଥିଲ! ହେଲେ ଏ ବୀରପ୍ପନ ରେଡ୍ଡି କାଲିର ଯିବ ଲୋକ ନୁହଁ ତ। ତୁମେ କିଛି ଆଦାୟ କରିବ ଲୋ। ଏଇ, ସତ କଥା କହିଲ, ତୋ ଆମଟା କାଇଁ କହିଲ?
ମାନେ ମୋ ବୋଉ?
ହଁ, ତୋ ବୋଉଲ। ଅಯ್ୟୋ, ବୁଝିଗଲି, ବୁଝିଗଲି, ପୁରା ବୁଝିଗଲି ଏକା। ଶଳା କେମ୍ପି ଝିଅଟାକୁ ଘରେ ଚାଟି ଦେଇକିରି ବାପା ମା ଦିଟା ପୁରା ଚମ୍ପୁଟ ଆଉ ମାନେ ସୁନ୍ଦର, ଅତି ସୁନ୍ଦର।
ସୁନ୍ଦର ଦେଖାଯାଉଥିବା ମଣିଷମାନେ ଯେତେବେଳେ ବେଇମାନ, ସ୍ୱାର୍ଥପର ହେଇଯାଇଥାନ୍ତି, ସେତେବେଳେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଲୁଚିଲେ ପାପ ନୁହେଁ ସାର୍।
ଅಯ್ୟୋ, ତାମାନେ ତୋ ବାପା ମା ଦିଟାକୁ ଫେରାର କରିବା ପାଇଁ ତୁ ବାଧ୍ୟ କରୁଛୁ କି?
ହଁ, ମୁଁ ବାଧ୍ୟ କରିଛି। ମୋ ବାପା ମାକୁ ଫେରାର ହେବା ପାଇଁ ମୁଁ ବାଧ୍ୟ କରିଛି।
ଭଲ କରୁଛୁ ଆଉ କିଏ ହେଲେ? ଠିକ ଅଛି, ତାହେଲେ ଆଜିଠୁ ତମର ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ସରକାରଙ୍କର ହେଇଗଲା, ଆଉ ତୁ ମଧ୍ୟ ସରକାରଙ୍କର ହେଇଗଲୁ ଏକାଲ।
ନେଇଯାଆନ୍ତୁ, ନେଇଯାଆନ୍ତୁ ସାର୍, ମୋତେ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ଟିକେ ହେଲେ ପ୍ରତିବାଦ କରିବିନି। ଆପଣ ଆରେଷ୍ଟ କରି ନେଇ ଜେଲର ସେଲ୍ ଭିତରେ ବାନ୍ଧି ଦିଅନ୍ତୁ। ନେଇଯାଆନ୍ତୁ ସାର୍।
କି କଥା କହୁଥିଲ? ତୋତେ ଯଦି ମୁଁ ଆରେଷ୍ଟ କରିଦେବି, କାଲି ସକାଳେ ମିଡିଆ ବାଲା ଆସିବ, ମୋତେ କୋଶ୍ଚିନ୍ ପରେ କୋଶ୍ଚିନ୍ କରିବା କାଏ କହିବ, କେଉଁ ବି ସେ କେମ୍ପି ଝିଅଟାକୁ ଆରେଷ୍ଟ କଲ? ଏ ବୀରପ୍ପନ ରେଡ୍ଡି ନାଁରେ ସକାଳ ପେପରର ଫ୍ରଣ୍ଟ ପେଜରେ ଖାଲି ବଡ଼ ବଡ଼ ଅକ୍ଷରରେ ବାହାରି ପଡ଼ିବ। ଏ ଆମା, ସେ ସବୁ ଭୁଲ କାମ କରିବା ଲୋକ ମୁଁ ନୁହଁ ଲୋ। ମୁଁ ପୋଲିସ ବାଲା ଲୋ। ଖାଲି ହାତରେ ଫେରିବା ଲୋକ ମୁଁ ଜମା ନୁହଁ ଏକା।
ସାର୍, କଣ କହିବାକୁ ଚାହୁଁଛନ୍ତି?
କଣ କହିବାକୁ ଚାହୁଁଛୁ? ପୋଲିସ ବାଲା ହେଇଛି, ଖାଲି ହାତରେ ଯିବ କିଏ? ଟଙ୍କା ଆଦାୟ କରିବି, ତୋଠୁ ଟଙ୍କା ଆଦାୟ କରିବି। ହେଲେ ସତ୍ୟବ୍ରତ ମହାପାତ୍ରଟା ଫେରାଇଗଲା, କିଏ ହେଲା? ହେଲେ ତାପରେ ଗୋଟେ।
ଟିକେ ଛାଡ଼ିକିରି ଯାଏ।
ଏମିତି କଣ କରୁଛନ୍ତି ସାର୍?
କେମିତି କହିଥିଲ? କାହିଁ ଏମିତି ହଉଥିଲ? ଗୋଟେ ସୁନାରୀ ଭଳିଆ ଖାଲି ବକ ବକରି ଡେଇଁକିରି ପଳଉଛୁ। ଶୁଣ, ମୋ କଥା ଶୁଣ। ବୋପାଟା ପଳେଇଲା, କିସ ହେଲା? ତୁ ପୁରା ଘରେ ଅଛୁ, ତୋଠୁ ମୁଁ କିଛି ଆଦାୟ କରିବି ଏକା। ଆଉ ମୁଁ ତୁ କାହିଁକି ଏମିତି ହଉଥିଲ? ଏଠି ଗୋଟେ ଖେଳ କରିଦେବା ଏକା। ଗୋଟେ କାମ କରିବା, ମୁଁ ତୋତେ ଯେତେ ଟର୍ଚର କରିବି, ତୋ ବୋପାଟା ସେତିକି ଆସିବ ଏକା। ସେଇଥିପାଇଁ ଏଠି ଟିକେ ଗୁବୁଲା ଗୁବୁଲି ଖେଳ କରିଦେବା ଲୋ।
ଆପଣ ଏ କଣ କଲେ ସାର୍? ଗୋଟେ ଓଷା ଅଛରେ ଏତେ ବଡ଼ ସର୍ବନାଶ କରିଦେଲେ। ଆପଣଙ୍କ ଧର୍ମ ସହିବନି ସାର୍, ଧର୍ମ ସହିବନି।
ଏ ଚୁପ୍ ହେଇଯା ଲୋ, ଏକଦମ ଚୁପ୍ ହେଇଯା। ଶୁଣଲୋ, ତୋ ବୋପାଟାକୁ କହିବୁ ସିଧା ଥାନାରେ ଆସିକି ସରେଣ୍ଡର କରିବ, ଆଉ ତା ନହେଲେ ମୁଁ ଏମିତି ମଝିରେ ମଝିରେ ଆସୁଥିବି, ତୋଠୁ ଟଙ୍କା ଆଦାୟ କରୁଥିବି। ଆଜି ଯେମିତି ଆସିଲି। ଶୁଣିଲ, ଯଦି ତୋ ବୋପାଟା ଥାନାକୁ ନ ଆସିବ, ତାହେଲେ ତୋ ବୋପାଟାକୁ ଯୋଉଠି ଦେଖିବି ସମାନେ କଣ କରିବି ଜାଣିଛୁ ନା? ସିଧା ତୋ ବୋପାକୁ ଏନକାଉଣ୍ଟର କରିଦେବି ଏକା। ମନେ ରଖିଲ, ମୁଁ ଇନ୍ସପେକ୍ଟର ବୀରପ୍ପନ ରେଡ୍ଡି। ମାଟା ମୋର ଆନ୍ଧ୍ରକୁ, ବୋପାଟା ମୋର ଓଡ଼ିଆ। ବରଜ ହେଇକି ମୋ ବୋପାଟା ହେଇଗଲା ଏକଦମ କୁଡ଼ିଆ। ଟଙ୍କା, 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 ଟଙ୍କା ପାଇଁ ଯାଏ ମୋ ମାଟି, ସେଇଥିପାଇଁ।